ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆସିଛି ଆମ କିଆରକୁ ଆସିଛି। ଦେଖନ୍ତୁ, ସେଇଠି କେନ୍ଦୁ କିଳା ମରା ହେଇଛି। ଜୁମ୍ କରିକି ଦେଖେଇ ଦେଉଛି, ଦେଖନ୍ତୁ। କାଲି ବୋଧେ ରାକ୍ଷୀ ବନ୍ଧା ଯିବ। ଦେଖନ୍ତୁ, କେନ୍ଦୁ କିଳା ମରା ହେଇଛି। କ'ଣ ପାଇଁ ମରା ହୁଏ କେନ୍ଦୁ କିଳା, ଆପଣମାନେ କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, ସବୁଆଡ଼େ କେନ୍ଦୁ କିଳା ମରା ହେଇଛି। କେନ୍ଦୁ କିଳା କ'ଣ ପାଇଁ ମରା ହୁଏ କିଆରେ, ଆପଣମାନେ କମେଣ୍ଟ କରିକି ଜଣେଇବେ। ଯଦି ଭାଇମାନେ ଜାଣିଥିବେ, କମେଣ୍ଟ କରିକି ଜଣେଇବେ। ଏବେ ମୁଁ ଯିବି ଆର କିଆରକୁ। ଦେଖନ୍ତୁ। ଆମେ ସକାଳେ କେନ୍ଦୁଗୁଡ଼ା ମାରିବା ପାଇଁ ଆସିଛୁ।
ସାଙ୍ଗମାନେ, ଭିଡ଼ିଓ ଏବେ ଷ୍ଟାର୍ଟ କରିବା ଚାଲନ୍ତୁ।
ସବୁ କେନ୍ଦୁଗୁଡ଼ା ମରା ହେଇସାରିଲାଣି। ହୋ ହୋ, ଏବେ ଘରକୁ ଯିବା।
ସାଙ୍ଗମାନେ, ଆଜି ଆମର ମୁଆଁ ପିଠା ହେବ। ଏବେ ଗ୍ରାଇଣ୍ଡିଙ୍ଗ ଚାଲିଛି। ମା ଆମର ବସିଛନ୍ତି ଏଠି ଆଉ ଆମ ଝିଅ ଗ୍ରାଇଣ୍ଡିଙ୍ଗ କରୁଛନ୍ତି ଚାଉଳ। ଗ୍ରାଇଣ୍ଡିଙ୍ଗ ସରିଲା ପରେ ପିଠା ହେବ ଆଉ। ଚାଉଳ ଏବେ ପେଷ୍ଟ ହେଇଗଲା। ସାଙ୍ଗମାନେ, ଜାଣିଥିବେ ଆପଣ, ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତଙ୍କ ଘରେ ପିଠା ପଣା ଆଉ ସବୁକିଛି ଚିକେନ୍ ଫିକେନ୍ ବି ହେଇଥାଏ। ଆମର ବି ଚକୁଳି ପିଠା ହେବ, ଏଇଠି ମୁଆଁ ପିଠା ବି କରାହେବ। ହେଲେ ଫେମସ୍ ଆମର ମୁଆଁ ପିଠାରେ ଆମେ ଖାଉ, ଚକୁଳି ପିଠା ଏତେ ଖାଆନ୍ତିନି। ଆଉ ହଉ, ଦେଖିବା ଆଜି ମୁଆଁ ପିଠା କେମିତି ଲାଗିବ। ଆପଣଙ୍କୁ ଟେଷ୍ଟି କରିକି ଜଣେଇବି। ଆପଣମାନେ ଲାଇନରେ ଦେଖନ୍ତୁ। ଫାଇନାଲି ଆମର ପେଷ୍ଟ ବନା ସରିଗଲା। ଏବେ ଆରମ୍ଭ ହେବ ମୁଆଁ ପିଠା।
ସାଙ୍ଗମାନେ, ଆସନ୍ତୁ ଖାଇବା।
ମା। ଦେ, ମୁଁ କରିବି, ଦେ।
ପିଲା ପିଲା।
ତମେ ଦେଖୁନ କି? ଏ ଦେଖ ପିଲା।
ବଢିଆ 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 ମାନେ ବଢିଆ।
ଲୁଣ ଟିକେ ପକେଇଦେଲୁନି।